Hello friends, welcome to my YouTube channel Laxmipriya Handishal. ଆଜି ଆମେ ତିଆରି କରିବା ବଡ଼ ଛତୁ ମସଲା। ଏବେ ଆମେ ଛତୁକୁ ଭଲ ଭାବରେ କାଟି ନେବା। ତାକୁ ପାଣିରେ ଟିକେ ବତୁରେଇ ଦେବା। ତାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇଦେବା। ଏବେ ଆମେ ତା ପାଇଁ ମସଲା ରେଡ଼ି କରିବା। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ। ଏବେ ଆମେ କଡ଼େଇ ଗରମ କରିବା, ତେଲ ପକାଇ ନେବା। ଏବେ ମୁଁ ପକାଇଲି ଗୁଜୁରାତି, ତେଜପତ୍ର, ଟିକେ ଜିରା, ଟିକେ ପଞ୍ଚ ଫୁଟଣ। ଏବେ ପିଆଜ ପକାଇ ନେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ପକାଇ ନେବା ଟମାଟୋ। ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମେ ପକାଇ ନେବା ମସଲା। ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ପାତ୍ରରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ କଲର୍ ପାଇଁ କାଶ୍ମୀର ଚିଲି, ଟିକେ ପାଣି ଦେଇକି ତାକୁ ଗୋଳେଇବା। ଏବେ ଆମେ ସେଇ ମସଲାରେ ତାକୁ ଆଡ଼୍ କରିନେବା। ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଏବେ ଆମେ ପକାଇ ନେବା ଛତୁ। ଏବେ ଆମେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେଇକି ଢାଙ୍କୁଣୀ ଦେଇଦେବା। ଏ ଛତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ୟାକୁ ଆମେ ରୁଟି ସହିତ, ଭାତ ସହିତ ଖାଇପାରିବା। ଏ ଛତୁ ତ ସବୁବେଳେ ମିଳେ ନାହିଁ, ଏଇ ସମୟରେ ହିଁ ମିଳେ। ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଛତୁରୁ ଏବେ ପାଣି ବାହାରି ଆସିଲାଣି। ତାକୁ ମଝିରେ ମଝିରେ ଗୋଳେଇ ନେଉଥିବା। ଏଇ ପ୍ରକାର କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଛତୁ ରେଡ଼ି ହେଇଗଲାଣି। ଏବେ ଟିକେ ଗରମ ମସଲା ପକାଇ ନେବା। ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେଇକି ଟିକେ ସମୟ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଛତୁ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, କଲର୍ କେମିତି ଆସିଯାଇଛି, ବହୁତ ବଢ଼ିଆ ଦେଖାହେଉଛି। ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ରହୁଛି, bye bye, thank you for watching.